ତାମାନେ ଆଜି କଣ ମୋ ବେପାର ପୁରା ମାନ୍ଦା ନା କଣ? ନାଇଁ ମ, ଏ ମୁଁ ଥାଉ ଥାଉ ପୁଣି ବେପାର ମାନ୍ଦା ହବାକୁ ଦେବିନି। ହେଲେ ସବୁ ଗଲେ କୁଆଡେ, ଟିକେ ଦେଖିବା। ମଲା ମୋର, ହେ ଭଗବାନେ, ରାତି ପୁରା 12ଟା ହେଲାଣି, ହେଲେ ମୋ ଗରାଖର ଦେଖା ନାହିଁ। ନା, ଏ ଶଳା ସବୁ ରାଣ୍ଡି ପୁଅ ଛକରେ ଭେଟ। ଆଜି ଏଇଠି ବସିବି, ଏଇଠି ଜଗିକି ବସିବି। କୋଉ ଯୋଗୁଣିଖିଆ ବାଡ଼ି ପୋଷା ଆଜି ଆସିବ ମୁଁ ଦେଖିବି। ଏ ରାଣ୍ଡି ପୁଅ।
ତିତିଲି, ତିତିଲି ଲୋ, ମୁଁ ତ ଗୋଡ଼ ତଳେ ପଡୁଛି, ତତେ ନେହୁରା ହଉଛି, ତୁ ମୋ ପୁଅକୁ ଆଉ ନଷ୍ଟ କର। ରେ, ଯେତେବେଳେ ଯିଏ ଯୋଉଠି ଦେଖିଲା, ସମସ୍ତଙ୍କର ସେଇ ଗୋଟାଏ ପ୍ରଶ୍ନ।
କଣ?
ସେ ପାରିବ? ସେ କେତେବେଳେ ହଲେଇ ହଲେଇକି ନା କହୁଛି ତ ଆଉ କେତେବେଳେ ହଲେଇ ହଲେଇକି ମୁଣ୍ଡ ହଁ କହୁଛି। ଯେତେବେଳେ ସେ ହଲେଇ ହଲେଇକି ନା କହୁଛି, ମୁଁ ଜାଣିପାରୁଛି ଏ ଟୋକାଟା ଆମର ଦୁର୍ବଳ ହେଇଛି, ସେ ପାରିବନି। ଆଉ ଯେତେବେଳେ ସେ ମୁଣ୍ଡ ହଲେଇ ହଲେଇକି ହଁ କହୁଛି, ମୁଁ ଠିକ ଅନୁମାନ କରୁଛି, ରାଣ୍ଡି ପୁଅ କୋଉଠି କଙ୍କଡ଼ା ମାଛ ମଟନ ଖାଇ କାଠେ ବଳ କରିଛି। ଇଏ ସେ ପାରିବ କି ନ ପାରିବ, ସେ କଥା ତୁ କହିବୁ, ନହେଲେ ଏ ତ୍ରିଲୋଚନପୁର ଗାଁ ବାଲା କହିବେ। ମୁଁ କେମିତି କହିବି? ମୁଁ ତ ଗୋଡ଼ ତଳେ ପଡୁଛି, ତୁ ମୋ ପୁଅକୁ ଆଉ ନଷ୍ଟ କରେ।
ଆରେ ହେ, ମତେ ଲାଗୁଛି ଏ ଗୁଣ ସୂତ୍ରଟା ଉତ୍ତରାଧିକାରୀ ସୂତ୍ରରୁ ହିଁ ସେ ଆଣିଛି।
କହିଲି ମୋର ସେ ଦୋଷ ନାହିଁ, କହିଲା କଣ ଉତ୍ତରାଧିକାରୀ ସୂତ୍ରରୁ କହିଛି।
କଣ ହେଲା? ମୁଁ ପୁରା କହୁଛି, ତମର ସେ ଚରିତ୍ର ସାଂଘାତିକ ଦୋଷ ଅଛି, ସାଂଘାତିକ ଦୋଷ ଅଛି। ନାଇଁ ଯଦି ନାଇଁ, କାହିଁକି ସେଦିନ ଗୋଟେ ଦିନ ପୁରା ବେକେ ପାଣିରେ ପଶି ସେ ନଈ ଭିତରେ ଥିଲ? କାହିଁକି, କାହିଁକି, କୁହ କୁହ, କାହିଁକି?
ମୁଁ କହୁଛି ଟୋକି କିଛି ଜାଣିନି ବୋଲି, ଇଏ ତ ମୋ ଭିତର ବାହାର ସବୁ ଜାଣିଛି।
ଏ, ମୁଁ ଏପଟେ ତମକୁ କଣ ପଚାରୁଛି?
ଆରେ ବାବା, ପରିବା ରେଟ୍ ପଚାରିଛି ନା କଣ? ମୁଁ ଡକ୍ଟର କହିଦେବି, ଆଳୁ 20, ବାଇଗଣ 25, ମୂଳା 15।
ମୂଳା ନା ଛେନା ଗୁଡ? ଆଗେ ମୁଁ ପଚାରୁଛି, ମତେ କୁହ, ସେଦିନ ବେକେ ପାଣିରେ ଠିଆ ହେଇଥିଲ କାହିଁକି?
ଶୁଣ ତିତିଲି, ତୁ ତ ଜାଣୁ ମୁଁ ଟିକେ ନାଳାଂଶ ଦୋଷ ଅଛି। ଝିଅ ବୋଉ ନଈରେ ଗାଧେଇଲା ବେଳେ ମୁଁ ଗଛ କନ୍ଦରେ ଲୁଚିକି ଦେଖେ। ଏମିତି ଦିନେ ଦେଖୁଛି, ଏ ଗାଁ ବାଲା ହାବୁଡ଼େ ପଡ଼ିଗଲା। ଶଳା, ଯୋଉ ତ ମାଡ଼ ଖାଇଲି ଖାଇଲି, ତା ଦେହରେ ଦି ଚାରିଟା ବାଳୁଙ୍ଗା ଟୋକା ଥିଲେ, ମୋ ଧୋତି ଟାଣି ଆରମ୍ଭ କଲେ। ଏଇ ଏମିତି ଦି ଛାତ୍ର ଟାଣିଛନ୍ତି, ତାଙ୍କରି ଲାଗି ମୁଁ ଅଣ୍ଡୁରାଟା ୟୁଜ୍ କରେ। ଯେତେବେଳେ ସେ ମୋ ଧୋତି ଟାଣିଲେ, ବୋଲେ ନିଅ, ତମ ଘରେ ବିଧବା ମାଇ ପିନ୍ଧିବନି, ଯା।
ଛି ଛି ଛି।
ଶଳା ଧୋତି ସିନା ଟାଣିଦେଲେ, ହେଲେ ମୁଁ ସେଦିନ ପିନ୍ଧି ନଥିଲି ଅଣ୍ଡୁରା।
ଛି ଛି।
ପୁରା 22 କପ। କଣ କରିବି କଣ କରିବି ଭାବି ଖଟକିନା ସେ ନଈ ଭିତରକୁ ଡେଇଁ ପଡ଼ିଲେ। ନଈ ଭିତରକୁ ସିନା ଡେଇଁ ପଡ଼ିଲି, ହେଲେ ନଈ ଭିତରେ କୋଉଠି ଗୋଟେ ଥିଲା ଏଡ଼ିକିଟା।
କଣ ବା?
ବାଳିଆ।
ଓ ବାଳିଆ।
ଶଳାଟି 2-4 ମାସ ହେଲା ଖାଇଛି କି ନାହିଁ ମୁଁ ଜାଣିନି। ଆଇଁଷିଣିଆ ଗନ୍ଧ ହେଲା, କାପୁକିନି ମୋ ଅଜା ତାକୁ ମାରିବ। ତୁ ବିଶ୍ୱାସ କରିବୁନି ତିତିଲି, ସେ ନଈଏ ନଈଏ ମୁଁ ପଳେଇଗଲି କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ।
ଏ ବାବା ମା। କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର?
ବିଶ୍ୱାସ କର, 17 ପେନ୍ କିଲର ନେଲା ପରେ ବି ସେ ମଞ୍ଜ ଦର୍ଜ ହେଇଯାଏ ଯାଇନି।
17 ପେନ୍ କ୍ଲିୟର ହେଇଠି ଅନାନି, 17 କଣ, ଏ 21 ପେନ୍ କ୍ଲିୟର ନେଲେ ବି ସେ ମଞ୍ଜ ଦର୍ଜ ଯିବନି। କାହିଁ କହିଲ? ସେଇଟା ପୁରା ମାଉଁସିଆ ଜାଗାଟା।
ତୁ ତ ନଈ ଉପାଖ୍ୟାନ ଶୁଣିଲୁ, ମୁଁ ଏଥର ଆସୁଛି।
ଯା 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 ଯା, ପଳା ଯା। କଣ ହେଲା, ଏଠି ଅଟକିଲ କାହିଁକି ବା?
ଏ ତିତିଲି।
କଣ?
ଏ ମୁଁ ଶୁଣିଲି ତୁ କୁଆଡ଼େ କଲିକତାରୁ ଆଇସ୍କ୍ରିମ ଆଣିଛୁ, ମତେ ଟିକେ ଦେଖାନ୍ତୁ।
କଣ କଣ କଲିକତା? କାଇଁ, ସେଟା କଣ କଲିକତା ମେଢ ଅଛି ତମକୁ ଦେଖେଇବି କଣ?
ମୁଁ କଣ ଖାଲି ଦେଖିବି?
ଆଉ?
ଏ ଦେଖିବି, ଚାଖିବି, ସବୁ କରିବି।
ଏ ନା।
ରେଟ୍ କେତେ କହୁନୁ?
ନା ନା ନା।
ଏ ତୁ ଯଦି ମତେ ଆଇସ୍କ୍ରିମ ଦେଖେଇବୁ ନା, ମୁଁ କଟକ ଯାଇକି ଗୋଟେ ବଢିଆ ଜିନିଷ ଆଣିଛି।
ହଁ। କା ପାଇଁ ବା?
ତୋ ପାଇଁ।
ସତେ ନା?
ହଁ।
ଇଏ ସତରେ?
ହଁ।
ଏ କହିଲ, କଣଟା ଆଣିଛ?
ଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା, ଆଣିଛି।
କଣ କଣ?
ଘୋଡ଼ାର ବାଳ।
କଣ ହେଲା?
ଏ ନାଇଁ, ଶୁଣ।
ବାଳ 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 ନାହିଁ କି ନାଳ ନାହିଁ, ତମେ ଫୁଲ ଦୁର୍ବଳ। ବାଳ ନାହିଁ କି ନାଳ ନାହିଁ, ତମେ ଫୁଲ ଦୁର୍ବଳ। ବୁଢା ହେଇଗଲଣି, ତମ ଇଞ୍ଜିନରେ ଚଙ୍କ ପ୍ରବଳ।
କହ, କେତେ ରେଟ୍ ନବୁ କହିଲୁ? କେତେ ଟଙ୍କା ନବୁ କହ, କେତେ ଟଙ୍କା?
ହେ, ତମେ ବୁଢା ହେଲଣି, ପାରିବନି, କାହିଁ ଗୋଟେ କହୁଛ କହିଲ?
କେତେ?
କହିବି?
କହ।
କହୁଛ ଯଦି କହିଦଉଛି ଆଉ।
କହିଲୁ, କେତେ ନବୁ କେତେ?
ଦେଖ, ବେପାର ଫେପାର ପୁରା ମାନ୍ଦା। ଗୋଟା ପୁରା ରସମଲେଇଟା।
କେତେ ନବୁ କହ।
ହଁ, ପୁରା କହୁଛି, ପୁରା ଯିବ ଆଉ ଆସିବ। ଯିବ ଆଉ ଆସିବ, ହାତ ମାରିବନି। 500 ଟଙ୍କା।
500? ମୁଁ ଭତ୍ତା ପାଇଥିଲି, 500 ଅଛି। ହେଲା, 500 ନେ, ମୁଁ ଗଲି ଆସିବି, ହେଲା। ଆଣୁ।
କଣ?
ହେଇଯିବନି?
ଜମା କହିବିନି, ଯା।
ମୁଁ ଗଲି ଆସିବି।
ହଁ, ଯା, ହଁ, ଯା। ବାଡ଼ି ଖିଆ ନୁଙ୍ଗୁଡ଼ା ପୋଚ, ନୁଙ୍ଗୁଡ଼ା ବୁଢା ରହି ଜଣା। ଇଏ ବାଡ଼ି ଖିଆ ବୁଢା ସହିତ ଗପି ଗପି ମୋ ମାଇଣ୍ଡଟା ପୁରା ଟେନସନ ହେଇଗଲାଣି, ମୋ ମାଇଣ୍ଡଟା ପୁରା ଟେନସନ ହେଇଗଲାଣି। ଯା ତିତିଲି, ଯା, ଟିକେ ରିଲାକ୍ସ ହେଇଯା, ରିଲାକ୍ସ। ଇଏ ମାଙ୍କଡ଼ ବୁଢା ମୋ ମୁଣ୍ଡଟା ପୁରା ଟେନସନ କରିକି ରଖିଛି। ଆଁ? କିଛି କହୁନି ବୋଲି ଏ ବୁଢାଟା ପୁରା ଉପରକୁ ଉଠି ଉଠି ଯାଉଛି। ନାଇଁ ମ, ଏମିତି କଣ ମୋ ଗୋଡ଼ ଗୁରା ପୁରା ଟଳମଳ ହେଲାଣି, ଆଖି ବି ବୁଜି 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 ହେଲାଣି। ନାଇଁ ତିତିଲି, ନାଇଁ ବେଟା, ନାଇଁ, ଟିକେ ରେଷ୍ଟ ନେଇଯିବା, ଟିକେ ଶୋଇଯା ତିତିଲି, ଟିକେ ଶୋଇ।
ଶଳା ତିତିଲି କି କଲିକତି ଆଇସ୍କ୍ରିମ ମଗେଇଛି, ଶଳା ବାପ ପୁଅ ଭିତରେ ବାଡ଼ିଆ ପିଟା। ଶଳା ବୁଢା ଭତ୍ତା ପାଉଛି 500, କହୁଛି ମୁଇଁ ଆଇସ୍କ୍ରିମ ଚୁଚୁମିବି। ମୁଁ ବୁଢାକୁ ବୁଝେଇଲି, ବାପାରେ କଲିକତି ଆଇସ୍କ୍ରିମ ଜମା ଖାଏନା। ବୁଢା କଣ ବୁଝୁଛି? କହୁଛି ବାପାରେ ଲଙ୍କା ଯହୁଁ ପାକଳ ତହୁଁ ରାଗ, ତୁ କଣ କରିବୁ ରେ? ହେ, ବୁଢାର ତ ଖାଲି ଉଠୁଛି ଆଉ। ଛାଡ଼, ମୋତେ ସେ ବେକାରିଆ କଥାରୁ କଣ ମିଳିବ? ମୁଁ ଯାଇ ଦେଖେ ତିତିଲି କଣ ଆଜି କଲିକତାରୁ ନୂଆ ମାଲ ମଗେଇଛି, ଟିକେ ଚାଟି ଦେଇ ଆସିବା। ଯୋଉ ସାଇଜରେ ଶୋଇଛି, ମନ ହଉଛି ଟିକେ ହେ, ତିତିଲି ଚିଆଁଇଛି ନା ଶୋଇଛି, ଟିକେ ଦେଖି ଦିଅନ୍ତେ। ହେ, ତିତିଲି ଯୋଉ ଢଙ୍ଗରେ ଶୋଇଛି, ଇଚ୍ଛା ହଉଛି ଟିକେ। ନା, ଏଇଟା 3 ନମ୍ବର ବାରଟା। ହେ, ମୁଁ ତ ଗୋଟେ ଶୁଙ୍ଗା, ଯାଉଛି ଟିକେ ତାକୁ ଶୁଙ୍ଘିଦବା, ଦେଖିବା କଣ ଲାଗୁଛି। ଏ ଶଳା ସଜ ମଲ୍ଲି ଫୁଲିଆ ବାସ୍ନା ଦଉଛି, ଯେମିତି ଇଚ୍ଛା ହଉଛି ତିନି ଚାରି କଷା ପଖାଳ ପିଟି ଦିଅନ୍ତି ଆଉ। ନା, ଏଟା ଶଳାଟା 1.5 ନମ୍ବର ମାଲ, ଏଟାକୁ ଖାଇଲେ ଜମା ଶାନ୍ତି ଲାଗିବନି। ଏ ହେ, ପରା ଆଜି କଲିକତାରୁ ନୂଆ ଆଇସ୍କ୍ରିମ ମଗେଇଛି, ଯିବା ଟିକେ ଭିତରେ ମାଗଣା ମାଗଣା ଚାଟି ଦେଇ ଆସିବା। ଏଟା ତ ଶଳା ଶୋଇ ପଡ଼ିଛି, ମୁଁ ଯାଇ ଦେଖେ, ଏତିକି ଭଳିଆ ସୁଯୋଗ ଅଛି, ଟିକେ ଚାଟି ଦେଇ ଆସିବା।
ବୋପାଲୋ ମା, ଇଏ ଜଗଣିଖିଆ ବୁଢ଼ାଟା ବୋଧେ ଭିତରେ କିଛି ଭୁଲଭାଲ କରିଦେଲା। ମୁଁ ଟିକେ ଶୋଇପଡ଼ିଛି। କଣ କରିବି? ଏ ବାଡ଼ିଖିଆ ବୁଢ଼ା, ତୋର ତ ବଳ ବୟସ ଗଲାଣି, ତୁ ବାଡ଼ିଖିଆ ଭୁଲ କାଇଁ କରୁଥିଲୁ? ନାଇଁ ନାଇଁ, ଭୁଲ କାଇଁ କରୁଥିଲୁ? ମୁଁ କଣ କରିବି, କଣ କରିବି? ହେଲେ ଏଇ ଜଗଣିଖିଆ ବୁଢ଼ାଟା।
ଏ ଚକା ନୟନ ଯାଉ ଜୀବନ, କାଇ ପ୍ରଭୁ ଦେଖେଇଲ ଚାରି ଭୁବନ। ତୁ କଲିକତାରୁ ଆଇସ୍କ୍ରିମ ଆଣିଛୁ ନା ମାଟ ହାଡି ଭଗେଇଛୁ ବେ? କି ମାଟ ବେ! ଶଳା ଗୋଟା ମୋଟିଟା ଥିଲା, ଖାଲି ଗୋଟାଳିଆ ଗୋଟାଳିଆ ମାଡ଼ ଥିଲା ଥିଲା ମୋ ଜାଗାକୁ।
ତମର ଯୋଉ ଅବସ୍ଥା ହେଇଛି, ତମେ ଆଉ ବଞ୍ଚିବ ନା।
ବିଶ୍ୱାସ ହଉନି ବେଳେ ବେଳେ ମୋ ଶିରଟା ପୁରା ଝିକି ରହୁଛି ଲୋ।
ରହୁଛି। ମତେ ଆଗେ କହିଲ, ଏ ଘଟଣାଟା ଘଟିଲା କୋଉଠି?
କଣ କଥା କହୁଛୁ, କଣ କଥା କହୁଛୁ? ବୁଝିଲି ତିତିଲି।
କଣ?
500 ଟଙ୍କା ଦେଇଛି। ତୁ ତ ଜାଣିଛୁ ମୋର ଟିକେ ନାଳ ସଦସ୍ୟ ଅଛି। ମୁଁ କହିଲି ଡବଲ ଶୋ କରିଦେବା।
ଶଳା ବୁଢା।
ଗୋଟା ଶୋ ସରିଛି, ଆଉ ଗୋଟେ ମେଲୋଡି ରାକେଟ ହେଲା ବେଳକୁ କୋଉଠି ଥିଲା ସେ ମୂର୍ତ୍ତିଟା? କି ମାଟ ବେ, ମାରି ମାରି ମୋ ଆଲିଆ ଟାଇଟ୍ କରିଦେଇଛନ୍ତି।
ହଁ, ଆଚ୍ଛା, ଏମିତି ସବୁ କାହିଁକି ହେଲା?
ମୁଁ କେମିତି ପଳେଇ ଆସିଲି କହିବି?
କେମିତି?
ଏଇଟା ମୁଁ ମହୁଆ ଗୋଟା ଗଳେଇକି ପଳେଇ ଆସିଲି। ଶୁଣୁଛି, ସେ ମାଡ଼ ଭିତରେ ମୋ ପ୍ୟାଣ୍ଟ ସାର୍ଟ କୁଆଡ଼େ ଗଲା ମୁଁ ଜାଣିନି।
ଆରେ ମୁଁ ପଚାରୁଛି, ତମେ ତ ଜଣେ ଯାଇଥିଲ, ଏ ମାଡ଼ ଗୋଳ ହେଲା କାହିଁକି?
ଏଇଟା ମୁଁ ସିନା ଜଣେ ଯାଇଛି। ଦେଖ, ଗୋଟେ କିଏ ମାଗଣା ଖିଆ ପାଉଛି।
କଣ ହେଲା? କଣ ହେଲା? ମୁଁ ଟିକେ ଶୋଇ ପଡିଥିଲି, ଟିକେ ରିଲାକ୍ସ ହଉ, ଆଉ ଗୋଟେ କିଏ ଭିତରକୁ ପଳେଇ ଯାଇଛି।
ଏ ଶୁଣ।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ତ ଯାଇଥିଲ ଆଇଲ, ଯଦି ସିଏ ଯାଇଛି, ଏ ଭିତରୁ ବାହାରକୁ ଆସୁନି କାହିଁକି?
କେମିତି ଆସିବ? ମୁଁ ବା ତାର ଗଳେଇକି ପଳେଇ ଆସିଛି।
କଣ ବା?
ବୁଝିଲୁ ତିତିଲି?
କଣ?
ସେ ମାଡ଼ ଭିତରେ ମୋ ପ୍ୟାଣ୍ଟ ସାର୍ଟ କୁଆଡ଼େ ଗଲା ମୁଁ ପାଇଲି। ଅନ୍ଧାର ଭିତରେ ଖୋଜୁ ଖୋଜୁ ଏଇ ପ୍ୟାଣ୍ଟଟା ପାଇଲି, ନେଇକି ପଳେଇ।
ଏ ପ୍ୟାଣ୍ଟଟା କାହାର?
ଇଏ ତିତିଲି। ଇଏ ପ୍ୟାଣ୍ଟ ଆମର ବେଳେ ବେଳେ ଏଣ୍ଡୁଅ ପିନ୍ଧେ ନା କଣ?
ତାମାନେ ତମ ପୁଅ ବି ଏଠିକି ଆଇସ୍କ୍ରିମ ଖାଇବାକୁ ଆଇଛି ନା କଣ?
ଏ କମ୍ପାନୀ କଣ ଗୋଟେ ପ୍ୟାଣ୍ଟ ତିଆରି କରିଛି? ହଜାର ହଜାର ଲକ୍ଷ ଲକ୍ଷ ପ୍ୟାଣ୍ଟ ତିଆରି କରିଛି ନା।
ନିଜେ ଯେମିତି ପ୍ରଡକ୍ଟ 10ଟା ଛୁଆ ଜନ୍ମ କରିଛି। ଆଁ, 10ଟା?
10ଟା।
ଗୋଟାଏ ବା?
ଗୋଟାଏ।
ଗୋଟାଏ ଗୋଟାଏ, ଯଦି ସେଇ ଗୋଟାଏ କର ପ୍ୟାଣ୍ଟ ହେଇଥିବ।
ନା।
ପ୍ରଥମ ପ୍ରେମର ପ୍ରଥମ ରାତି ଖାଇଛି ବହୁତ ପଡୁଛି ହାଣ୍ଡି। ଲୋ, ତୋର କିଛି ପ୍ରାଥମିକ ଚିକିତ୍ସା ନାହିଁ କି ଲୋ?
ପ୍ରାଥମିକ ଚିକିତ୍ସା ନା ଛେନା ଗୁଡ? ମୁଁ ପଚାରୁଛି, ମତେ ନ ପଚାରି ଭିତରକୁ ଯିବାର ମାନେ କଣ? କିଏ କହିଥିଲା ଭିତରକୁ ଯିବା?
ଓ କୁଲେଇଲା ତେଲ ଅଛନ୍ତି, ଟିକେ ଦେ।
କୁଲେଇଲା ତେଲ? ଯା, ଆଠଗଡ଼ରେ କୁଲେଇ ମା ପାଖରୁ ନେଇ ଆସିବୁ କୁଲେଇଲା ତେଲ। ଏଇ, ମୁଁ ଯେତିକି ପଚାରୁଛି ସେତିକି କହ, ମତେ ନ ପଚାରି ଭିତରକୁ ଯାଇଥିଲୁ କାହିଁକି?
ହେ ଇରେ, ମୁଁ ଯାଇଥିଲି ସିନା, ମୁଁ କେତେବେଳେ ପଳେଇ ଆସନ୍ତିନି।
ହଁ, ତ କିଏ?
କଣ କହିବି ଇଏ ମୋ ଇଏ ଶଳା ଗାମୁଛା ମୋ ବାପା ଗାମୁଛା ନୁହଁ।
ତା ମାନେ ତମ ବାପା ବି ଆସୁଛନ୍ତି ନା ଆଇସ୍କ୍ରିମ ଖାଇବାକୁ?
ମାରିକି ତୋ ନାକ ଫୁଟି ଦେଇ କହିଲା ମୋ ବାପା ହେଇଥିଲା ଏଠି। ଇରେ ଶଳା, ମୋ ବାପାର ପାଞ୍ଚ ଖଣ୍ଡି ଗାଁରେ ନାଁ ଅଛି। ଶଳା, ମୋ ବାପା ହେଇଛି କି?
ହଁ, ସତ୍ୟ ପୁରୁଷ ରାମଚନ୍ଦ୍ରରେ ନାଁ ଲେଖା ହେଇଥିଲା।
ଇରେ ଭାଗ୍ୟ ଭଲ, ମତେ ଗାମୁଛା ମିଳିଗଲା। ଇରେ ଇରେ ହେ, ଇରେ ହେଇବା ମୋ ପ୍ୟାଣ୍ଟ। ଇରେ ଶଳା, ମୋ ପ୍ୟାଣ୍ଟ ଦେ।
ନେ।
ଏଇ, ଏ ଦେ ବେ, ଏଇ,
ଧ ଧ ଧ ଧ ଧ, ପଳେଇଲା।
ଦେ ବେ, ଏଇ, ଓ ଇରେ ଦେଖ ଶଳା, ମୋ ପ୍ୟାଣ୍ଟ ଦେ, ଏଇ, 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 ମୋ
ବାଣ୍ଟି କୁଟିକି ଖାଅ ବା, ବାଣ୍ଟି କୁଟିକି ଖାଅ। ଅଲଜିଆ ବଂଶ। କରେଣ୍ଟ ଲାଗୁଛି ନା କଣ ବା?
ଇରେ ବାପା ବେ, ତୁ କଣ ଶୁଙ୍ଘିବାକୁ ଆଇଥିଲୁ?
କେମିତି ଅଭଦ୍ର କଥାଟା କହୁଛି ମୋ ବାବୁ ଦେଖୁ। ଶଳା, ଫଳ ନଥିଲେ ମଞ୍ଜି କେମିତି ଆସିଥାନ୍ତା? ମୁଁ ଆଇଥିଲି ବୋଲି ତୁ ସିନା ଆଇଲୁ।
ବାପା, ବାପା ବେ।
ଆରେ।
ଇରେ ମୋ ପ୍ୟାଣ୍ଟ କାଢିଲି, ମୁଁ କାମକୁ ଯିବି।
କଣ ଏଇଠି ଏତେ ଲୋକଙ୍କ ଆଗରେ ମୁଁ ପେଣ୍ଟ କରିବି? ଆଉ ଘରକୁ ଚାଲେ, ମୁଁ ପେଣ୍ଟ ଦେଇଦେବି, ତୁମ ଗାମୁଛା ଦେଇଦେବି, ମୁଁ କମ୍ପାନୀ ଯିବି।
ଏ, ତମେ ଦି ଜଣ ଶୁଣ ମୋ କଥା। ତମେ ଦି ଜଣ ଆଗେ ଡିସାଇଡ କର, ତମେ ଦି ଜଣ ଚାଲି ଚାଲି ଯିବ ନା ମୁଁ ଟଲି ଆଣିବି?
ନା, ଆଉ ଟଲି ଦେଖା।
ଆଉ କୋଉଥିରେ ଯିବ?
500 ଦେଇଛୁ ବୋପା ପୁଅ, କିଛି କରୁନୁ, ମାଡ଼ ପଳେଇ ଖାଉଛୁ। ମୁଁ କହୁଛୁ ଟଲିରେ ଯିବୁ। ଆମେ ବାପ ପୁଅ ମୁଣ୍ଡ ଲଗା ନଗେଇ ଆଜି ପଳେଇବୁ।
ଆରେ ପୁଅ, ମୁଣ୍ଡ ଲଗା କି ଶୁଣ୍ଡ ଲଗା, ଯା।
ବାପା ବେ, ମତେ ଟିକେ କାକା, ମୁଁ ଜୋର ଖାଇଛି।
ଏ, ବୋପା ଖେଳା ପୁଅ ସବାର ହେନା, ମୁଁ ତୋତେ କାଖେଇ ନେବି ନା। ଆ, ଆ।
ବୋପା ଥିବା ପୁଅ ସଭାରେ ହାରେ ନା। ବୋପାର ତ ଖାଇଯାଇଛି ବାଳିଆ, ଆଉ ଥିଲେ ସିନା ଖାଇବ।
ଇଏ ବାପା, ତୋ ଦେହ ଜୋର ବାଜିଛି।
ହେଲୋ, ଆମକୁ ଯଦି କିଏ ଗାଁ ବାଲା ପଚାରେ ଯେ ତମର ଅବସ୍ଥା କେମିତି ହେଲା, କଣ କହିବା କହିଲୁ?
ଓ।
ଭାଇ, ଆମେ ତୀର୍ଥ କରିବାକୁ ଯାଇଥିଲୁ, ଟ୍ରେନରୁ ଗଳି ପଡ଼ିଲୁ। ତୁ ମତେ ଟିକେ କାଖ କରି ନେଇଯିବୁ ନା ଆଉ କରି ଟିକେ ନାହିଁ।
ଆଉ ବାପା।
ଏ ଚକା ନୟନ ଦେଖେଇଲ ଚାରି ଭୁବନ।
ଶଳା ହିଷ୍ଟ୍ରିଆ ବୁଢା। କହିଲା କଣ ନା ମୋର ଚାଖିବାକୁ ମନ, ଆଉ ପୁଅ କହୁଛି ମୋର ଶୁଙ୍ଘିବାକୁ ମନ। ଇଏ ବାପ ପୁଅଙ୍କର ବଂଶଗତ ହିଷ୍ଟ୍ରିଆ ଦୋଷ ଅଛି, ନହେଲେ କଣ ଏମିତି ହୁଅନ୍ତେ? ଆଜିଠୁ ନା, ଆଜିଠୁ ପୁରା ଟାଇଟ୍ କରିଦେବି, ପୁରା ରେଞ୍ଚି ନଟ ବଲ୍ଟୁ ଲଗେଇକି ଟାଇଟ୍ କରିକି ରଖିବି। ଯଦି ବାପ ଗଲା ଭିତରକୁ ତାହେଲେ ପୁଅକୁ ଛାଡ଼ିବିନି, ଆଉ ଯଦି ପୁଅ ଗଲା ଭିତରକୁ ଶଳା ବାପାକୁ ଛାଡ଼ିବିନି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏ ଟୋକାଟାର ସିନା ଟିକେ କନ କନ ହବାକୁ ମନ ହେଲା, ଟୋକାଟା ପଳେଇଲା, ଟିକେ ଚାଟି ଦେଇଯିବ। ହେଲେ 70 ବର୍ଷର ବୁଢାଟାର ବି ଏମିତି ହଲ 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 ହେଇ ଉଠି ଯାଉଛି। ଶଳା କହୁଛି ମୁଁ ଚାଖିବି। ନା ନା, ଆଜିଠୁ ପୁରା ଏମିତି ଟାଇଟ୍ କରିବି, ବାପ ପୁଅଙ୍କୁ ଏମିତି ନା ଦେବି, ବୋପା ଅଜା ବାହାଘର।